ମତେ କି ଭାଗ୍ୟ ଖୋଲିବ ଶ୍ରୀକ୍ଷେତ୍ର ମାଟିରେ ଘର ମିଳିବ ହେ ରାଧା ଗୋବିନ୍ଦ, ଏଇ ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ଏ ମାଉସୀ, ଆ ଦେ ଦି ପଇସା ଦେ। ଆ ନୂଆ ନୂଆ କିରି ବାହା ହେଇଛୁ। ଏ ମା, ଏ ମା, ଦେ ଲୋ, ଦେ ଦେ। ଏ ପ୍ରଭୁ ଜଗା କାଳିଆ, ସରକାରଙ୍କ ତରଫରୁ ଏଇ ପୁରୀରେ ଗୋଟାଏ ଜାଗା ଯଦି ମିଳିଯାଆନ୍ତା, ଖଣ୍ଡେ ଘର କରିକି ରହନ୍ତି। ମୋର ପିଲାମାନେ ଚାକିରି ବାକିରି କରିବା ଦରକାର ନାହିଁ। ଖାଲି ସମସ୍ତିଙ୍କି ତୁ ଖାଲି ସୁଦୟା କରେ, ଯେମିତି ମୋ ବୁନିଆଦି ଯାକ ସମସ୍ତେ ଭିକାରୀ ହେଇଯାଆନ୍ତୁ। ମୋ ସ୍ତ୍ରୀ ଭିକାରୀ, ମୋ ପୁଅ ଭିକାରୀ, ମୋ ଝିଅ ବି ଭିକାରୀ ହେଇଯାଉ। ଏ ବା, ଏ ଦେ।
ତତେ ବାନ୍ଧି ନେବି ମୁଁ ପୋଲିସ ବାବୁ, ଏ ତତେ ବାନ୍ଧି ନେବି ମୁଁ ପୋଲିସ ବାବୁ, ତୋ ପିଠିରେ ଗୋଟେ କରିବି ଆବୁ।
ପୋଲିସ ସାରେ।
ପୋଲିସ ସାରେ ଦେବି ତ ଆଡ଼େଇକି ତ ଝୋଟ ଉଠେଇଦେବି ହଇରେ।
ସାର୍ ନମସ୍କାର।
ନମସ୍କାର। ତତେ ବାରମ୍ବାର ମନା କରୁଛି, ଏଠି ସରଦାବାଲିରେ ବସିବୁନୁ, ଗୁଣ୍ଡିଚା ମନ୍ଦିର ପାଖରେ ବସିବୁନୁ, ତତେ ବାରମ୍ବାର ମନା କରୁଛି। କାଲି ତତେ ପରା ଏତେ ବାଡ଼େଇଥିଲି। ଏଟା ମଇଁଷି ପିଠିଆଟା ନା କ'ଣ? ଯେତେ ବାଡ଼େଇଲେ ମତେ ଶୁଣିବାର ନାହିଁ।
ବାବୁ, ଆମେ ଗରିବ ଲୋକ, ଆମକୁ ଟିକେ ଦୟା କର ବାବୁ।
ଏଟା ଗରିବ ଲୋକ, ଇଏ କହୁଛି ମୁଁ ଗରିବ ଲୋକ। ଆରେ ତମରି ମାନଙ୍କ ଯୋଗୁଁ ଆଜି ଓଡ଼ିଶା ହେଉଛି ବଦନାମ। ଯୋଉ ପର୍ଯ୍ୟଟକ ମାନେ ଆମ ପୁରୀକି ଆସୁଛନ୍ତି, ତମେ ତାଙ୍କୁ ଏମିତି ଭାଗରେ ମାଗୁଛ, ଭିକ ମାଗୁଛ ଯେ ବାହାରେ ସେମାନେ ଯାଇ ସମସ୍ତଙ୍କୁ କହୁଛନ୍ତି ଓଡ଼ିଶା ହେଉଛି ଗୋଟା ଗରିବ ରାଜ୍ୟ, ବୁଝିଲୁ?
ତମ ଗୋଟା ସବୁବେଳେ ମୋରି ପଛରେ ଲାଗିଛ ଆଉ।
ହଁ, ତତେ ଗୋଟା ଶୁଖିଲାଟାରେ ମୁଁ ଦୟା କରିବି ଆଉ।
ଓ ବାବୁ, ଶୁଖିଲାଟାରେ କାହିଁ ଦୟା କରିବ? ନଉନ ଟଙ୍କା 500।
କେତେ ଟଙ୍କା?
500 ଟଙ୍କା।
ଆରେ 500 ଟଙ୍କା?
500 ଟଙ୍କା ରଖ, ମୁଁ ଏଇଠି ଦିନ ଯାକ ବସିବା ପାଇଁ ମତେ ଦିଅ, ସୁଯୋଗ ଦିଅ।
ସେ ଓଡ଼ିଶାର ଆମ ହୋମଗାର୍ଡ ମାନଙ୍କର ମୋର 2 ଦିନର ଦରମା ମିଶିକି 500, ୟାର ଗୋଟାଏ ଦିନକର 500।
ବାବୁ, ଇଏ ଦିନକ ଦରମା ନୁହଁ।
ଆଉ?
ଇଏ ମାତ୍ର ଘଣ୍ଟାକର ଦରମା ହଉଛି 500 ଟଙ୍କା।
କେତେ?
ଘଣ୍ଟାକର 500।
ଏ ନବୀନ ବାବୁ, ତମେ ଯୋଉଠି ଅଛ ଶୁଣୁଥାଅ, ତମ ଓଡ଼ିଶାର ହୋମଗାର୍ଡ ମାନଙ୍କର 2 ଦିନର ଦରମା ଯାହା, ଗୋଟା ଭିକାରୀର ଘଣ୍ଟାକର ସେଇଆ। ମାନେ ଆମେ ତାଙ୍କଠୁ ବି ହୀନ। ଆରେ ତୋ ଘରେ ସାଇକେଲ ଅଛି?
ସାଇକେଲ ସାର୍ ଆଜିକାଲି କିଏ ଚଲାଉଛନ୍ତି କହିଲେ ସାର୍? ମୋଟର ସାଇକେଲ ନା ଆଉ ବୁଲେଟ ଗାଡ଼ି ଖଣ୍ଡେ ରଖିଛି ସାର୍।
ତୋ ଘରେ ବୁଲେଟ ଗାଡ଼ି?
ସାର୍।
କୋଉ ଗାଡ଼ି?
ବୁଲେଟ ଗାଡ଼ି ସାର୍।
ମୋ ଘରେ ସାଇକେଲ ଖଣ୍ଡିଏ ପ୍ୟାଚ କରିପାରୁନି। ତୋ ପିଲା ପାଠ ପଢୁନ୍ତି?
ସାର୍, ସବୁ ଇଂଲିଶ ମିଡିୟମରେ ପାଠ ପଢୁଛନ୍ତି ସାର୍।
ମୋ ପିଲା ଗାଁ ସ୍କୁଲରେ ପାଠ ପଢୁନ୍ତି, ପୁଣି ସେ ସ୍କୁଲ ବନ୍ଦ ହେଇଯିବ। ଆରେ ତୋ ସ୍ତ୍ରୀ ତତେ ଭଲ ପାଉଛି?
ସାର୍, ଏଇଟା ଗୋଟେ କଥା ପଚାରୁଛନ୍ତି? ମୋ ସ୍ତ୍ରୀ ମତେ ଭଲ ପାଇବନି? ଆଉ ଆଇଲା ବେଳକୁ ଭିକ ମାଗିବାକୁ ଗେଲ କରୁଛି, ପୁଣି ଘରେ ଯାଇ ପହଞ୍ଚିଲା ମାନେ ଗେଲ କରୁଛି। ଜାଣିଛନ୍ତି ସାର୍, ଆଉ କୋଉଥିରେ ଅଭାବ ରଖିଛି କହିଲେ? ଗଲା ବେଳକୁ ତ ଫାଷ୍ଟ ଫୁଡ ଯାହା କହିଲା ନେଇକି ଗଲି। ମାସେ 2 ମାସ ଛଡ଼ା ତ ଶାଢ଼ୀ ଚୁଡ଼ି ସବୁ ଦଉଛି। ଆଉ କ'ଣ ଅସୁବିଧା କଲେ ବା ନେଇକି ମୋ ପଇସା ସବୁ ସୁଧକୁ ଲଗେଇଛି।
ସେଇଠି ରେ ଭିକାରୀ ଭାଇରେ।
ହଁ।
ମୁଁ ଯେତେବେଳେ ସଞ୍ଜ ବେଳେ ଘରକୁ ଯାଉଛି,
ହଁ, ଆପଣଙ୍କୁ ଗେଲ କରୁଛ?
ନାଇଁ, ମୋ ପିଲା ଯେତେବେଳେ କହୁଛି ବୋଉ ବାପା ଆଇଲଣି, ମାନେ ଯେମିତି ଘରେ ବୁଲା କୁକୁର ପଶି ଯାଇଛି ସେଇଭଳିଆ ହିଡ଼ି ଆଡ଼େ ହିଡ଼ି ଆଡ଼େ ମତେ ଦେଖିଲେ କରୁଛି। ଟଙ୍କା 300ରେ କୋଉ ଶାଢ଼ୀ କିଣିବି? ପୁରୀ ଆସିବ ବୋଲି କହିଲା ବୁଲିବାକୁ ଯେ ତାକୁ ଆଣିପାରିଲେ ନାହିଁ। କୁକୁରଠୁ ହୀନ ମତେ ବ୍ୟବହାର କରୁଛନ୍ତି।
କଥା।
ଯେ ହେଇଠି ଭିକାରୀ ଭାଇ, ତୁ ଗୋଟେ କାମ କର, ମତେ ଖାଲି ତୋ ଦି ହାତରେ ଟିକେ ମତେ ଆଶୀର୍ବାଦ କରିଦେ।
ହଁ। ନାଇଁ ସାର୍, ଏମିତି ସାର୍।
ଦି ହାତରେ ଟିକେ ଆରେ ତୋ ଖଣ୍ଡିଆ ହାତ।
ସାର୍ ନାଇଁ ସାର୍, ଏଇଟା ଖଣ୍ଡିଆ ହାତ ନୁହଁ ସାର୍, କରିବାକୁ ପଡୁଛି, ଆଉ କ'ଣ କରିବି ସାର୍?
ମାନେ ତୋ ହାତ ଲେବର ନୁହଁ?
କି ମୋ ଏ ଗୋଡ଼ ବି ସାର୍ ପୁରା ଠିକ ଅଛି।
ମାନେ ତୁ ଛୋଟା ନୁହଁ?
ସେ ଦନା ଦିଟା।
ଆରେ।
ଦନା ସାର୍।
ତୁ ଛୋଟା ନୁହଁ?
କିଛି ନୁହଁ ସାର୍। ଆରେ ବେକ ଥିଲେ ପରା ଭିକ ମିଳିବ ସାର୍, ବେକ ଥିଲେ ଭିକ ମିଳିବ। ଆଉ ଓଡ଼ିଶାରେ ଭିକାରୀ ମାନେ ଯେତେ ଭିକ ମାଗିବ ସେତେ ଉପରକୁ ଉଠିବ। ଆପଣ ବୁଝୁନାହାନ୍ତି ସାର୍ ଆଉ।
ଏ ନବୀନ ବାବୁ, ତମେ ଯୋଉଠି ଥାଅ ଦେଖୁଥାଅ, ଭଲକିରି ଟିକେ ଦେଖ। ତମ ରାଇଜରେ ଆମ ଭଳିଆ ଲୋକମାନଙ୍କର ଯାହା ତ ଦରମା ଯାହା ଦେଖୁଛ ଦେଖୁଛ, ତମେ କିନ୍ତୁ ଖାଲି ଉପରେ କେନ୍ଦ୍ର ବଜେଟକୁ ଟେକିକି ଧରିଛ। ତମେ ଖାଲି ମୋଦିଙ୍କର ଜୟ ଜୟ ଗାନ କରୁଥାଅ, କିନ୍ତୁ ଆମ ଉପରେ ଟିକେ ଦୃଷ୍ଟି ପକାଅ, ଟିକେ ଭଲକିରି ଦୃଷ୍ଟି ପକାଅ। ନହେଲେ ତମେ ଜାଣିଛ ଏଠି ଆମଠୁ ତାଙ୍କ ଦରମା।
ତେଣୁ ଭିକାରୀ ଭାଇରେ, ତୁ ଯୋଉ ଆକ୍ଟିଂ କରୁଛୁ, ତୋ ଆକ୍ଟିଂଟା ପ୍ରକୃତରେ କଥାରେ ସତିଆ। ମୁଁ ତ ହୋମଗାର୍ଡ ଚାକିରିଟା କରିଛି କାମରେ ଗବା।